ବାପଲ, ଝରଣା ବୁଲି ଦେଖୁଛନ୍ତି, ଫଟୋ ବି ଉଠଉଛନ୍ତି। ସେ ପାଖକୁ ଜଣେ ମାମୁଁ ବି ୟାଙ୍କର ଫଟୋ ଉଠଉଛନ୍ତି। ଆ ହା ହା, ଏମାନେ କିଏ କି? ଇଏ ତ ସେ ପାଖକୁ ମୁହଁ ବୁଲେଇଛନ୍ତି, ଚିହ୍ନିବ କେମିତି? ହେଇ ଏପାଖକୁ ବୁଲିକି ଆସିକି ଫଟୋ ଉଠେଇଲେଣି। ଆ ହା ହା ହା, ଉଠା ଉଠିରେ ଗୋଟେ ସଉକ ଅଛି। ହଉ, ଆଉ ଟିକେ ଦେଖ ହେ। ବାପଲ, ନନା ଆସିକି ଗଛ ଓହଳରେ ଓହଳିଲେ। ଭାରି ମଉଜ, ମୋଟା ଓହଳ ତ ଓହଳି ପଡୁଛନ୍ତି।
ଭାଇ, ଏଟା ଛିଡ଼ିବନି, 50 ଲୋକ ହେଲେ ବି ଛିଡ଼ିବନି।
ଏପାଖକୁ ଜଣେ ନନା କହୁଛନ୍ତି 50 ଲୋକ ଓହଳିଲେ ବି ଛିଡ଼ିବନି। ହଁ, ନନା ହାତ ଭାରାରେ ଓହଳୁଛନ୍ତି। କି ହୋ, ଏଥିରେ ଚଢ଼ିଗଲନି, ଦୋଳି ଭଳିଆ ମାଲିକ ଝୁଲିଥାନ୍ତ। ଅ ହା, ମଣି ଦେଖୁଛନ୍ତି? ନନାଙ୍କର ଓହଳା ଫଟୋ କେତେ ଲୋକ ଉଠଉଛନ୍ତି। ନନା ଗୋଟେ ଫେମସ୍ ଲୋକ ହେଇଥିବେ ବୋଧେ। କ୍ୟାମେରା ମୋବାଇଲ ଫୁଲ ନାଗି ଯାଇଛନ୍ତି। ବାପଲ ମାଲିକ, ନନାଙ୍କୁ ଚିହ୍ନି ପାରୁଛନ୍ତି? ଟିକେ ପାଖରୁ ଦେଖ। ଆ ହା ହା, ଇଏ ପରା ଆମ ଅରୁଣ ନା, ନୟାଗଡ଼ ବିଧାୟକ ଡକ୍ଟର ଅରୁଣ ସାହୁ। ହଁ, ନନା ଚମ୍ପିଆନ ଟୋକା, ଯାହା କୁହ, ଦିନକୁ ଦିନ ଆହୁରି ଟୋକା ହେଇଯାଉଛନ୍ତି ନାଇଁ? ନନା ଓଡ଼ଗାଁ ବ୍ଲକ ବାଣ୍ଠପୁର ପଞ୍ଚାୟତର ନିହଲ ପ୍ରସାଦ ପାଖ କାନଖାଇ ପାହାଡ଼କୁ ଯାଇଛନ୍ତି। ହଁ, ଗୋଟେ ଚକର କାଟୁଛନ୍ତି। ଏଠି ବହି ଯାଉଛି ଚାରିଟି ଝରଣା। ବରଷ ତମାମ ଏଠି ପାଣି, ଭରା ପାଣି। ହେଇ ଦେଖୁନ, ଗଛକୁ ଧରିକି ନନା କେମିତି ଚମ୍ପିଆନ ପୋଜ୍ ଦେଉଛନ୍ତି। ଓହୋ, ନିଅ, ଆଉ ଗୋଟେ ଝରଣା ପାଖରେ ପହଞ୍ଚିଗଲେଣି। ବାପଲ, ସେଠି ବି ଫଟୋ ଉଠେଇଲେଣି, ଫଟୋ ବନ୍ଦ ହବାର ନାହିଁ। ହଁ, ନନା ଆମର ରୋମାଣ୍ଟିକ ଲୋକ ନା, ପୋଜ ତାଙ୍କୁ ଜଣା। ମଣି, ଅରୁଣାଙ୍କ ସହ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ ଅଛନ୍ତି। ଡିଏଫ୍ଓ, ଓଡ଼ଗାଁ ବିଡିଓ, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଓଗେରେ ଭରା ଲୋକ ଆଇଛନ୍ତି। ପାହାଡ଼ ପାଖରେ ପହଞ୍ଚିବା ପରେ ଗାଁ ଲୋକେ ସ୍ୱାଗତ କରିଛନ୍ତି, ବଢ଼ିଆ ସରସା ସ୍ୱାଗତ ବାପଲ। ତାପରେ ସମସ୍ତେ କାନଖାଇ ପାହାଡ଼ ଓ ଝରଣା ଦେଖିବାକୁ ଯାଉଛନ୍ତି। ବଢ଼ିଆ ବଢ଼ିଆ। ହଁ, ଦେଖୁନ, ପିଲା ବୁଢ଼ା ସମସ୍ତେ ପାହାଡ଼ ଚଢ଼ିକି ଉପରକୁ ଆସୁଛନ୍ତି। ଅ ହ ହ, ମଣି, ବିଧାୟକ ଆଇଛନ୍ତି ଯେତେବେଳେ ଅନ୍ୟ ଜନପ୍ରତିନିଧି ସମର୍ଥକ ସମସ୍ତେ ଆସିଛନ୍ତି। ହେଇ ଦେଖୁନ, ହଁ, ଆଉ ଗୋଟେ ଝରଣା ପାଖରେ ଅରୁଣା ପହଞ୍ଚିକି ଫଟୋ ଉଠେଇଲେଣି। ଓହୋ ନନା, ଟିକେ ହାଉଲେ ଯା ହାଉଲେ। ଖସଡ଼ା ପଥର ଥବ ଯଦି ଗୋଡ଼ ଖସିଯିବ, ଟିକେ ଯାବତାରେ। ହେଇ ଦେଖୁନ, ନନା ଦି ହାତ ଉପରକୁ ଟେକି ଗୋଟେ ଫଟୋ ପୋଜ ଦେଲେ। ବାପଲ, ଚମ୍ପିଆନ ପୋଜ, ଯାହା କୁହ। ଘରକୁ ଗଲେ ନନା ଗୋଟେ କବିତା ଲେଖିବେ, ପୋଜ ଦଉଛନ୍ତି। ମଣି, ଏଠି ପାହାଡ଼ ଉପରୁ ତଳ ଯାଏ ଝରୁଛି ଚାରି ଝରଣା। ହଁ, ତଳ ଭାଗରେ ବହୁଥିବା ଝରଣାକୁ ଶିଶୁପୁତ୍ର, ତା ଉପର ଭାଗରେ ବହୁଥିବା ଝରଣାକୁ ବରକନ୍ୟା, ତା ଉପର ଭାଗକୁ ଶାଶୁ ଶ୍ୱଶୁର, ଆଉ ସବା ଉପର ଭାଗ ନାଁ ହେଉଛି କାନଖାଇ ଝରଣା। ସ୍ଥାନୀୟ ଲୋକେ ଏଇ ରକମର ନାମକରଣ ଗୋଟେ କରିଛନ୍ତି। ହଉ, ତେବେ ଝରଣା ପାଖକୁ ଯିବା ନାଗି ସରସା ରାସ୍ତା ନାହିଁ। କଥାଟା ଏଇଠି। ଏ କଥା ଗଣମାଧ୍ୟମରେ ପ୍ରଚାର ପ୍ରସାର ପରେ ଅରୁଣା ଅନ୍ୟମାନଙ୍କୁ ଧରି ଆବଡ଼ା ଖାବଡ଼ା ରାସ୍ତା ଦେଇ ଏଠି ପହଞ୍ଚିଲେ। ହେଇ ଦେଖ, ଆଉ ଗୋଟେ ଝରଣା ଆଡ଼ିକି ଯିବାର ଅଭିଯାନ ଅନୁକୂଳ କଲେଣି। ଅହ ହଁ, ଏବେ ନନା ପହଞ୍ଚିଗଲେ। କି କଥା!
ପାହାଡ଼େ ଦିଶେ କେଡ଼େ ସୁନ୍ଦର, ଏଠି ଦିନ ସରେ ନା, ଏଠି ରାତି ବିତେ ନା। ହୋ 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 ହୋ।
ନନା କ'ଣ ଗୀତ ଗାଇଲି? ଅ ହ।
ଏଇ ଯେ ବନଲତା ପାହାଡ଼, ପାହାଡ଼େ ଦିଶେ କେଡ଼େ ସୁନ୍ଦର, ପାହାଡ଼େ ଦିଶେ କେଡ଼େ ସୁନ୍ଦର, ଏଠି ଦିନ ସରେ ନା, ଏଠି ରାତି ବିତେ ନା।
ମଣି, ଫୁଲଚନ୍ଦନ ସିନେମାରେ ପାହାଡ଼ ଝରଣାକୁ ଦେଖିକି ସରସା ନାୟକ ଉତ୍ତମ ମହାନ୍ତି ଗାଇଥିଲା ଗୀତ, ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର ହୋ। ମନେ ପଡୁଛି ଟି? ଅରୁଣା ସରସା ଗାୟକ, ତାଙ୍କର ବିଭିନ୍ନ ରୂପ କାହିଁ କହୁଛ।
I love it, I love it.
ହେଇ କହିଲେଣି "I love it." ବାପଲ, ହଉ ନନା, ଲଭ୍ କର, ଉପଭୋଗ କର। ଏ ସ୍ଥାନର ଉନ୍ନତି କେବେ ହବ ଟିକେ ଚେଷ୍ଟା କର।
I love it, I love it.
Arun, ତେମେ ନୟାଗଡ଼ରୁ ଚାରିଥର ବିଧାୟକ ହେଲେଣି, ମନ୍ତ୍ରୀ ବି ହେଲେଣି, ତେଣୁ ଏ ଏରିଆ ପ୍ରତି ଦୃଷ୍ଟି ପଡ଼ୁ। 2024 ନିର୍ବାଚନ ପୂର୍ବରୁ କିଛି ଗୋଟେ ହଉ, ନହେଲେ ରାଜନୀତି ଗଣିତ ବିଗିଡ଼ି ଯିବ। ହଉ, ଶେଷ ଆଡ଼କୁ ଅରୁଣଙ୍କ ବାଣୀ ଟିକେ ଶୁଣିଦେବା।
ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବୁ ଯେ ଏହାକୁ ଡେଭଲପ୍ କରାଯାଉ ଏବଂ ଓଡ଼ିଶାର ଯେକୌଣସି ଦର୍ଶନୀୟ ସ୍ଥାନ ଅପେକ୍ଷା ଏହା ବହୁତ ଭଲ ହେବ, ଅନ୍ୟ ଏକ ଭଲ ଜାଗା ବୋଲି ଆଜି ଆମେ ବିଚାର କଲୁ ଏବଂ ଦେଖିଲୁ।
ହଁ, ନନା କହିଲି ରାଜ୍ୟ ସରକାରଙ୍କୁ ଅନୁରୋଧ କରିବେ ଏ ଥାନାର ଉନ୍ନତି ପାଇଁ। ହାୟ ଅରୁଣ, ତେମେ ପରା ରାଜ୍ୟ ସରକାରର ସରସା ବିଧାୟକ, ଅନୁରୋଧ କ'ଣ କରିବ? ଲାଗି ପାତିକି କରେଇ ଦବ ନା ନନା।